ସଇଲା।
ଦେଖୁନ କେମିତି ପଡୁଛି।
ବାହାରିଗଲ।
ମୁଁ ଗଲେ ବନ୍ଦ କରିବି।
ମତେ 6ଟା ସୁଦ୍ଧା କୁଆଡ଼େ ପୁରୀ ପହଞ୍ଚଉଥିଲ।
ଚାଲ ଯିବା, ଲେଟ୍ କରନି।
ମତେ କହିଲେ 6ଟା ସୁଦ୍ଧା ତତେ ମୁଁ ପୁରୀରେ ପହଞ୍ଚେଇଦେବି। ନିଜେ ଦେଢ଼ ଘଣ୍ଟା ହେଲାଣି ସଜ ହଉଛନ୍ତି।
ଟିକେ କାନ ଟିକେ ପକେଇ ଦେଇପାରିବେ।
ଗୋଟେ ନେତା ଭଳିଆ କ'ଣ ବାହାରିଲେଣି ଭାଇ, ଦେଖ ବା, ଗୋଟେ ନେତା ଭଳିଆ ସେ ବାହାରିଲେଣି। ପେଟଟା ବାହାରି ଯାନ୍ତାନି ପୁରୀ ପଣ୍ଡାମାନଙ୍କ ଭଳିଆ।
ଚାଲ ଯିବା।
ବାହାରି ତ ଗଲାଣି।
ଫାଲତୁରେ ଲେଟ୍ କରନି।
ନେତା ଆମର ଏବେ କୋଉ ପାର୍ଟିରେ ଅଛି ଜଣା ନାହିଁ। ଏ ଭାଇ, କେମିତି ଯିବି?
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, this Tushar Amin Bhubaneswar Munda with Bhubaneswar Gudi signing in. ତ ଭାଇ ଓ ଭଉଣୀମାନେ, ଏବେ ଆମେ ଯାଉଛୁ ପୁରୀ। କାହିଁକିନା ଆକ୍ଚୁଆଲି ଆମର କାଲି ପ୍ଲାନ୍ ଥିଲା ସାଟର୍ଡେ ନାଇଟ୍ରେ ଯିବା ପାଇଁ, ବଟ୍ ଆକ୍ଚୁଆଲି କିଛି ଲେଟ୍ ଫେଟ୍ ହେଲା, ସେଥିପାଇଁ ଯାଇପାରିଲୁନି। ସେଥିପାଇଁ ସକାଳୁ ଆମେ ବାହାରିଲୁ କି 5ଟା ବେଳକୁ ବାହାରିବୁ, ବଟ୍ ଉଠି ହିଁ ହେଲାନି ଏତେ ଜଲ୍ଦି। ସୋ ଏବେ ବାଜିଲାଣି 7ଟା ପାଖାପାଖି ବାଜିବ। ତ ଆମେ କ୍ରସ୍ କଲୁ ଏବେ ଗେଟ୍ଟା। ତ ଚାଲ ଯିବା, ଦର୍ଶନ କରିବା, କାହିଁକିନା ବହୁତ ଦିନ ହେଲା ଦର୍ଶନ ହେଇନି, ତ ମନ ବି ଭଲ ଲାଗୁନଥିଲା। ତ ଚାଲ ଯିବା।
ଯେହେତୁ କ୍ୟାମେରାରେ ମୁଁ ମୋ ମୁହଁ ଦେଖେଇ ନଥିଲି, ସେଥିପାଇଁ ଆସିଲି ଆଉଥରେ। ଆଉ ଆମେ ସାଙ୍ଗରେ ଆଜି ମାମାକୁ ବି ନେଇକି ଯାଉଛୁ ନା। ଦେଖିପାରୁଥିବେ, ମୋ ମାମା ତ ପୁରା ଜଗାର ଭକ୍ତ ଭଳିଆ ଦେଖାଯାଉଛି। ତାର ମାଳି ଫାଳି ଚୈତନ୍ୟ ଚିତା ଲଗେଇକି ତାର ବହୁତ ଇଚ୍ଛା ଥିଲା। ତ ଆମେ ଯାଉଥିଲୁ, ଆମେ ଭାବିଲୁ କାହିଁକି ଆମ ଗାଡ଼ି ପଛ ସିଟଟା ଫାଙ୍କା ରହିବ, ତାକୁ ନେଇଯିବା ଆଉ ସେଇଥିପାଇଁ ତାକୁ ନେଇକି ଯାଉଛୁ। ଓକେ, ଚାଲ ଯିବା। ଦେଖାଯାଉନି, ଦେଖାଗଲା।
ରଥଯାତ୍ରା ପାଇଁ ପୁରା ବହୁତ ଜାଦା ଭିଡ଼। ଆପଣମାନେ ଦେଖିପାରୁଥିବେ, 7:30 ହେଇଛି, ବଟ୍ ବହୁତ ଭିଡ଼।
ଦିଟା ଆଗ ବୋଧେ।
ଲାଇନରେ ଠିଆ ହେଇଛନ୍ତି ମାନେ। ହସୁନ ଟିକେ। ସେ ସନଗ୍ଲାସେସକୁ ସେ ଗାମୁଛା, ଆମ ମାମାର ତୁଳସୀ ମାଳିକୁ ଚୈତନ୍ୟ, ମୁଁ ହିଁ ଭାବୁଛି ଧରା ହେଇଯାଇଛି। ଏମାନେ ଠିକ୍ ପୁରୀ ଆସିଛନ୍ତି। ଥକିଗଲୁ ମାମା, 3 ଘଣ୍ଟା ମାନେ ଲାଇନରେ ଠିଆ ହେଲା ପରେ ଦର୍ଶନ କଲୁ। ଏତେ ସରିଗଲା ନାହିଁ। ଆଜି ତ ଆମର ସବୁ ଖରାପ ବେଳା ଖରାପ ଚାଲିଛି, ଆଉ ସବୁ ଖରାପ ବେଳା ଚାଲିଛି। ଦର୍ଶନ ବି ଆମମାନେ ସମୟ ପରେ କରିଲୁ ନା, 8:30ରେ ପହଞ୍ଚିଲୁ।
8:30ରେ ମନ୍ଦିର ଭିତରେ ଥିଲୁ। 8:30ରୁ ପୁରା ବନ୍ଦ ଥିଲା, ପୂଜା ପାଇଁ ବନ୍ଦ ଥିଲା। ଖୋଲିଲା 10ଟା ବେଳେ। ମାନେ ଖରାରେ ଠିଆ ହେଇ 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 ସେଇଠୁ ତାପରେ ସେଇଠି କିଛି ସବସ୍କ୍ରାଇବର ଭାଇମାନେ ଦେଖାହେଲେ।
ଆଉ ଏତିକି ଖରାରେ ଆମେ ଠିଆ ହେଇଛୁ।
ତାପରେ ସେମାନେ କହିଲେ କି ଭାଇ, ଏବେ ଏଇଠି ତ ଫୋନ୍, ଆଉ ଜଗନ୍ନାଥ ମନ୍ଦିରରେ ତ ଫୋନ୍ ଆଲାଉ ନାହିଁ। ତ ସେ କହିଲେ, ଆମେ ଫଟୋ କେମିତି ଉଠେଇବୁ? ମୁଁ କହିଲି ଭାଇ ବାହାରେ।
ଇଭେନ୍ ସେମାନେ ଆସିକି ଆମକୁ ଚପଲ ଷ୍ଟାଣ୍ଡ ୱେଟ୍ ବି କରିଥିଲେ।
ହଁ, ଚପଲ ଷ୍ଟାଣ୍ଡ ପାଖାପାଖି ସେ ୱେଟ୍ କରିକି ଆସିକି ସବୁ ଫଟୋ ଉଠେଇକି ନେଲେ। ଆଣ୍ଡ ସେଇଟା ଖୁସି ଲାଗେ ଭାଇ କି ମୋ ଜଗା ଜାଗାରେ ଏମିତି ଭଲ ପାଇବା ମିଳୁଥାଉ ସବୁବେଳେ, ମୋତେ ବି ମିଳୁଥାଉ। And ଖୁସି ଲାଗୁଛି ସେଇଟା। ଆଉ ଆଜିର ମାନେ ଏତିକି ପରିଶ୍ରମ କରିଛି ଦେଖା କରିବା ପାଇଁ।
ଜଗା ଟିକେ ଆଜି ଆମର ଟେଷ୍ଟ ଇଭେନ୍ ଆମେ ପାସ୍ ବି କଲୁ, ବହୁତ ବଢିଆ ସେ ଦର୍ଶନ।
ବହୁତ ଟେଷ୍ଟ ହେଇଗଲା।
ଦର୍ଶନ ବଢିଆ ହେଲା, ବାସ୍ ୱେଟ୍ କରିବାକୁ ପଡ଼ିଲା।
ବହୁତ, ଏବେ ବି ବହୁତ ଲୋକ ଅଛନ୍ତି। ଆପଣ ଯାଇକି ଦେଖିବା।
ଦେଖଉଛୁ ଆପଣମାନଙ୍କୁ। ନା, ଏବେ ଦେଖିବା। ଏଇଠୁ ଦେଖନ୍ତୁ କେତେ ଭିଡ଼ ଅଛି।
ଏଇଠୁ ଭିଡ଼ ଅଛି ମାନେ ସେ ଜାଗାରେ ଆହୁରି କେତେ ଭିଡ଼?
ବହୁତ ଭିଡ଼ ଅଛି, ବହୁତ ଏକ୍ସଟ୍ରିମ୍ ଭିଡ଼ ଆଜି। ଆକ୍ଚୁଆଲି ଆସିଛନ୍ତି ବହୁତ ଲୋକ।
ଆଜି ବହୁତ ଲୋକ ଅଛନ୍ତି।
ପୁଣି ସଣ୍ଡେଟା।
ମୋ ମାମା ବି କୁଆଡ଼େ ଗଲା? ମୋ ମାମା ବି ଥକିଗଲା ଠିଆ ହେଇ। ସଣ୍ଡେ ନା, ସେଇଥିପାଇଁ। ଓକେ, ଚାଲ କହୁନ।
ଏଠି ରଥ କାମ ଚାଲିଛି ଆକ୍ଚୁଆଲି ରଥଯାତ୍ରା ପାଇଁ।
ରଥ ପାଖେଇ ଆସିଲାଣି ନା? କୁଆଡ଼େ ଗଲଣି? ଆମେ ମାମାକୁ ନେଇକି ଆସିଥିଲୁ। ଆମର କେତେ ସାରା ଭଲ କାମ ହେଲା। ଆମର ମିନି ବ୍ଲଗ ନେଇଗଲା ମାମା ଆମର। ଆଉ କ'ଣ କହିଲୁ, ବ୍ଲଗ ବି ନେଇଗଲା, ଟିକେ ହେଲ୍ପ ହେଇଗଲା ଆଉ ଆମକୁ ଫଟୋ ଭିଡ଼ିଓରେ। ଆଉ ଜଣେ ନିଜେ ନିଜେ ତାଙ୍କର ନେଉଛନ୍ତି। ରଥ ଆସୁଛି ନା, ସେଇଥିପାଇଁ ଏତେ ସାରା ଭିଡ଼ ଅଛି। ସେ ଆଉ ଖରା ସମ୍ଭାଳି ପାରିଲେ ନାହିଁ, ତାଙ୍କୁ ଖରା ହେଲା ଏମାନଙ୍କୁ। ଅବଶ୍ୟ ମୋତେ ବି ଶୋଷ ଲାଗୁଥିଲା ଯେ ଏଇ ଖରାରେ ଆଉ ଏଇ ଗହଳିରେ ସମସ୍ତଙ୍କୁ ଲାଗିବ। और here is your Bhubaneswar Munda signing in. That too ବି ଏମିତି ଓଲଟା, ପୁରୀରେ ରିକ୍ସା ସବାରି ଓଲଟା ବସିଛି, କେମିତି ବସିଛନ୍ତି ଦେଖ। ଏଇ ବାଲା ସବାରି ଏଇଥିପାଇଁ ହେଇଛି କି ଆମେ ଆଉ ହାଫ୍ କିଲୋମିଟର ଚାଲି ପାରିଲେନି, ହଁ ନା?
ତ ଆମେ ପୁରୀରୁ ଆସିକି ଟିକେ ରେଷ୍ଟ ନେଇକି ଏବେ ଯାଉଛୁ, ମୋର ଗୋଟେ ସାଙ୍ଗର ଏନଗେଜମେଣ୍ଟ ଅଛି।
ମୁଁ ଡ୍ରେସ୍ ଦେଖୁଥିଲି।
ହୁଁ, ଚାଲ ଯିବା, ଲେଟ୍ ହେଲାଣି।
ମୋଟି ହେଇଗଲି ନା, ଟିକେ କମେଣ୍ଟ।
ତାପରେ ଆଜି ଆମର ମୁଭି ବି ଅଛି ଘରକୁ ଗଲା ପରେ। ଚାଲ।
ଦେଖ।
ତ ଏବେ ଆସିଲୁ ଆକ୍ଚୁଆଲି ଗୋଟେ ଫ୍ଲାୱାର ବୁକେ ନେବା ପାଇଁ, କାହିଁକିନା ସାଙ୍ଗଟାକୁ ଦେବା, ଆଉ କ'ଣ ଦେବା ଏନଗେଜମେଣ୍ଟରେ। ତ ଚାଲ ଯିବା, ଦେଖିବା କେମିତି କ'ଣ ଅଛି, କାହିଁକିନା ବହୁତ ଦିନ ପରେ ଗୋଟେ ଆଟଲିଷ୍ଟ ବୋଧେ 2-3 ଇୟର୍ସ ୟା ଅଧିକ ହେବ ବୋଧେ, ତାପରେ ମୁଁ ଦେଖାଉଛି ତା ସହିତ। ତ ଫାଇନାଲି ପୁରା ହେଇଗଲା।
ହେଇଗଲା ଆଉ।
ତ ବାହାଘର କେବେ କ'ଣ?
ଡିସେମ୍ବର 10।
ହେଲା ଆଉ ପୁଣି ଆଉଥରେ ଗୋଟେ ଭଉଣୀ ହବ।
ହବ।
ଏଇଟା ଟିକେ ଲେଟ୍ ହେଇଗଲା, ପୁରୀ ଯାଇଥିଲି ବୋଲି।
ବହୁତ ଲେଟ୍।
ଆମେ ଦେଖା ହେଲା 2-3 ବର୍ଷ ପରେ।
2-3 ବର୍ଷ।
ଅଧିକ କଲେଜ ପରେ ତ ଦେଖା ହେଇନଥିଲା।
ନା।
ଚାଲ, ଭାଇ ଆମର ହେଇଗଲା ବାହା ଆଉ। ନାଇଁ, ହବ।
ତୋର କେବେ ହବ?
ହବ ହବ, ଧୀରେ ଧୀରେ ହବ, ଏତେ ଜଲ୍ଦି ହଠାତ୍ ହବ।
ଦେଖିପାରୁଥିବେ ଆପଣ କେତେ ଜୋର ସେ ବର୍ଷା ଆସିଲାଣି। ଷ୍ଟିଲ୍ ଏଇ ପିଲାଙ୍କୁ ରିଲ୍ସ ବନେଇବାର ଅଛି। ତମକୁ କୁଛୁ ବି କ'ଣ, ଏତେ ବର୍ଷା ଉଠିଲାଣି, ପିଲା ଘରକୁ ଯାଉଛନ୍ତି, କହିବେ ଆମେ ଟିକେ ରିଲ୍ସ ବନେଇବା। ଗୋଟେ ଦିନ ସଣ୍ଡେ ନା, କରିବେ କ'ଣ? ଆଉ ସେଇଥିରେ ମୁଁ ଟିକେ ଚାନ୍ସ ମାରିଦେଲି ନା କି, ହେଲେ ମୋର ଗୋଟେ ବି ରିଲ୍ସ ତମେ ଭଲ ସୁଟ୍ କରିପାରିଲ ନାହିଁ। ମୁଁ ତାଙ୍କର ଏତେ ବଢ଼ିଆ ବଢ଼ିଆ ଫଟୋ ଉଠାଏ, ଏତେ ବଢ଼ିଆ ବଢ଼ିଆ ରିଲ୍ସ ବନାଏ, ଗୋଟେ ଭଲ ରିଲ୍ସ ଯଦି ସେ ମୋର ବନେଇ ଦିଅନ୍ତେ। ଖାଲି ରୋଜଟା ଭଲ କରନ୍ତି, ଆଉ କିଛି ଜିନିଷ ଭଲ ନାହିଁ। ଦେଖ, ଏକ ତ ପୁରୀରେ ହେଉଛି ଆମର ଲେଟ୍ ହେଲା ଦର୍ଶନ କରିବା, ସେକେଣ୍ଡ ହେଉଛି ତାଙ୍କ ସାଙ୍ଗ ଏନଗେଜମେଣ୍ଟ ଥିଲା ଗୋଟେ ବେଳେ, ଆମେ ମାନେ ଗଲୁ 3ଟାରେ। ଥାର୍ଡ ଥିଙ୍ଗ ହେଉଛି ମୋତେ ଖରାରେ ଆଜି ବୁଲି ବୁଲି ମୁଣ୍ଡ ଥକି ଯାଇଛି, ମୁଣ୍ଡ।
ମୁଣ୍ଡ ଥକି ଯାଇଛି କଣ? ତୋର କଥାବାର୍ତ୍ତା ଠିକ ଠାକ ନାହିଁ ତୋର।
ମୁଁ ଥକି ଯାଇଛି।
ତତେ ଆଗ ତତେ ଆଗ ଡେଡିକେଟେଡ ରୋଷ୍ଟ କରିବା କଥା।
ଆଉ ହଁ, ମୁଁ ଖୁସି। ତମକୁ ଯଦି ମୁଁ ଗୋଟେ କଣ୍ଟେଣ୍ଟ ଦେଇପାରୁଛି, ଆମର ସେଥିରେ ଦି ପଇସା ଆସିବ, ତାପରେ ଆମେ ଚାଉଳ କିଣିବା, ଲୋକ ଏଇଆ ଭାବୁଛନ୍ତି, ତାହେଲେ ଆମର କରିବା ଦି ପଇସା ବା।
ପଇସା। ଦି ପଇସା ରୋଜଗାର କରିବା।
ପଇସା ଆମେ ରୋଜଗାର କରୁଛେ।
କୋଉ ପିଲାଟା କହିଥିଲା ତାକୁ ତ ରୋଷ୍ଟ ହେଇସାରିଛି। ଆଉ ଧମକି ଭାଇ ଦବୁନି, ଦୟାକରି ଧମକି ଦବୁନି। ଭାଇ ଭଳିଆ ତୋତେ ଗୋଟେ ମାନୁଥିଲି, ଗୋଟେ ବଡ ଭାଇ ଭଳିଆ ତୁ ହବୁ, ବହୁତ ବଡ ମୋଠୁ। ଛତରଖିଆ କଥା ଜମା କୁହନି, ଜମା ଛତରଖିଆ କଥା କୁହନି।
ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ତ ମୁଁ ଏବେ କହିଲି କି ମୁଁ ଟିକେ ଯାଇକି ଶୋଇପଡ଼ିବି। ଆମର 8:20ରେ ଆଜି ମୁଭି ଅଛି, ତ ବାବା ଟିକେଟ୍ କରିଦେଇଛନ୍ତି ଆମ ପାଇଁ, ଆମେ ଯାଉଛେ ନା। ତ ଆମେ ମୁଭି ଯାଉଛୁ କ'ଣ, IB 7।
IB 71।
71, ହଁ, ସେଇଟା ଯାଉଛୁ।
ପୁରା ଅବାଗିଆ ଲାଗୁଛି।
ତ ସେଇଠୁ ମୁଁ କହିଲି କି ମୁଁ ଯାଇକି ଶୋଇପଡ଼ିବି, ମୁଁ 4ଟା ବାଜିଛି, 4ଟାରେ ଶୋଇବି, ଆରାମ 7ଟାରେ ଉଠିକି ମୁଭି ଯିବି। ତମେ କ'ଣ କହିଲ?
ଶୋଇବୁ କଣ ପାଇଁ?
କହୁଛନ୍ତି ଶାଶୁ ଘରେ କିଏ ରାତି 4ଟାରେ, ଦିନ 4ଟାରେ ଶୋଇବ?
ତୁ କଥାବାର୍ତ୍ତା ତ ଠିକ ନାହିଁ, ବନ୍ଦ କଲୁ।
ହଁ, ତ ଶୁଅନ୍ତିନି କି?
ନା ନା।
ତୁ କଥାବାର୍ତ୍ତା ଠିକ ନାହିଁ, ବନ୍ଦ କଲ, ବନ୍ଦ କରୁଛି।
ତ ଏବେ ଆମେ ରେଡି ହେଇଗଲୁ, ମାନେ ମୁଁ ରେଡି ହେଇସାରିଛି, ସେ ତାର କ'ଣ କରୁଛି। ତ ଆମେ ଯିବୁ ଏବେ ମୁଭି ଦେଖିବାକୁ IB 71।
आज के मूवी डेट पापा के तरफ से।
ହଁ, ତ ସେ ଟିକେଟ୍ କରିଦେଇଛନ୍ତି, DNA ଗଲା ଯାଉଛୁ ଆମେ।
ଚଲୋ ଯିବା, ଦେଖିବା କେମିତି, କାହିଁକିନା ବହୁତ ସାରା ତାରିଫ ମିଳିଲା ସେ ମୁଭିର କି ବହୁତ ବଢ଼ିଆ ହେଇଛି। ଆଣ୍ଡ ମୁଁ ବି ଲିଟରାଲି ଦେଖିବାକୁ ଚାହୁଁଥିଲି, କାହିଁକିନା ବିଦ୍ୟୁତ ଜାମୱାଲର ଫିଲ୍ମ ଗୁଡ଼ା ଟିକେ ହଟକେ ଥାଏ ଆଣ୍ଡ ମୋତେ ଭଲ ଲାଗେ। ଏବେ ରିସେଣ୍ଟଲି ସେଗୁଡ଼ା ଭଲ ଭଲ ମୁଭିଜ୍ ଗୁଡ଼ା ବନାଉଛନ୍ତି। ସୋ ଚଲୋ ଯିବା, ଦେଖିବା। ଆଉ ହେଇ ଚଲୋ ଯିବା, ମାନେ ତୁ ତଳକୁ ଯା ଭାଇ।
ସ୍କୁବୁନ କାଇଁ? ସ୍କୁବି, ଆସିଲୁ, ଟିକେ ଫଟୋ ଉଠେଇବା। ସ୍କୁବି, ବସିଲୁ, ବସି ଏଠି ବସି, ଏଠିକା ଏଠିକା ବ। Scooby, sit. Scooby, sit. ଆଜି ଆମେ ଯୁଆଡ଼େ ବି ଯାଉଛେ ଷ୍ଟ୍ରଗଲ୍ କରୁଛେ ନା, line and line and line. Sunday ପାଇଁ ବହୁତ ସାରା ଭିଡ଼। ଏଠି ଆସି ମୁଁ କେତେ ଜ୍ୟାଦା ଡରି ଯାଇଥିଲି। ଯାଉଛୁ ଏବେ ମୁଭି। ସାର୍, ଗୋଟେ ମିନିଟ୍ ୱେଟ୍ କରନ୍ତୁ, ମୁଁ ସାର୍ଙ୍କୁ ଡାକି ଦେଉଛି। ସାର୍ ଆସିଲେ ଆମେ ଯିବା। ଏ ସଙ୍ଗଟା କେଉଁଠି ଶୁଣୁଥିଲି ମୁଁ? ଏକ୍ଜିଟ୍ ଖୋଜିବା ଚକ୍କରରେ ଆମେ ମାନେ ଆ ଭିତରେ ଘାଣ୍ଟି ହେଉଛୁ। ମୋତେ ସେ ମୁଭି ଫିଲ୍ ହେଉଛି। ଇଏ କ'ଣ ମିଶନ ଲାଗୁଛି ଗୋଟେ, ମୋତେ ଗୋଟେ ମିଶନ ଭଳିଆ ଲାଗୁଛି ନା, ନିଜକୁ ଲାଗୁଛି ଗୋଟେ କେଉଁ ମିଶନରେ ଫସିଲା।